ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ବନାଉଛି ବ୍ରେକଫାଷ୍ଟ ପାଇଁ ପିଠା ବନେଇବି, ଚକୁଳି ପିଠା, ଚାଉଳ ଆଉ ବିରିର ପିଠା। ସେଥିରେ ଏତିକି ଅଳ୍ପ ଟିକେ ହରଡ଼ ଡାଲି ମଧ୍ୟ ପକେଇକି ଏମିତି ବତୁରେଇ ନେଇଛି। ପିଠା ବନେଇବି। ପିଠା ସାଙ୍ଗରେ ଆମର ଯେଉଁ ଲାଉ, ଆଳୁ, ବୁଟ ଡାଲି ଆର ଗୋଟେ ଘାଣ୍ଟ ଟିକେ, ମାନେ ଯେଉଁ ଟିକେ ଲିକ୍ୱିଡ଼ ଟାଇପ୍ର ଥିବ, ସେଇଭଳିଆ ଟିକେ ବନେଇବି। ତ ସେଇଟା ଆପଣ କଷା ଟାଇପ୍ର ବି କହିପାରିବେ। ସେଇ ଦୁଇଟା ମୁଁ ବନେଇବି। ଆଉ ତାପରେ ଦ୍ୱିପହରୁ କ'ଣ କରିବା ଦେଖିବା। ତ କାଲି ତ ଆମେ ଭାବିଥିଲୁ କି ଆଜି ଆମେ ଯିବୁ ଆଗ୍ରାର ଗୋଟେ ଏଇଠି ଅଛି ବଡ଼, ମାନେ ବହୁତ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର, ଆମେ ଆଜି ଯାଇଥାନ୍ତୁ। କିନ୍ତୁ ଏବେ 25 ତାରିଖ ପାଇଁ ଏଲାଉ କରୁନାହାନ୍ତି, ତ ବାଧ୍ୟ ହେଇକି ତ ଯିବୁନି। ଗଭର୍ଣ୍ଣମେଣ୍ଟ ଏମିତି କରିଛନ୍ତି କି ମାନେ ଆମେ କିଛି ଜାଗା ଜମା ଯାଇପାରିବୁନି 25 ତାରିଖ, 1 ତାରିଖ। ଆଉ କିଛି ଜାଗା ଯଦି କେହି ଯାଇପାରିଲେ, ତାହେଲେ ସେଇଟା ଆପଣଙ୍କର ଯେଉଁ ମାନେ 50% ଲୋକ ଯାଉଥିବେ କି କ'ଣ, ତ ଏମିତି କରିକି କରିଛନ୍ତି। କ୍ୟାମେରା ଲାଇଟ୍ଟା ଟିକେ ଭଲ ଦେଖାଯାଉନି। ତ ଆଉ କ'ଣ କହିବି? ଏଠି ଦେଖନ୍ତୁ, ତରକାରୀ ବସିଯାଇଛି, ପିଠା ହେଉଛି। ସେପଟେ ଲୁଗା ମେଞ୍ଚେ ପଡ଼ିଛି ଆଜି, ପୁରା ଏତେ ଲୁଗା ପଡ଼ିଛି, ୱାସିଂ ମେସିନ୍ରେ ପକେଇବି। ଆଉ ଏଠି ମସଲା ରେଡ଼ି କରିକି ରଖିଛି, ମସଲା ବି କରିନେବି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରୁନି, ସମସ୍ତେ ଶୋଇଛନ୍ତି। ଏବେ ଯଦି ମୁଁ ଗ୍ରାଇଣ୍ଡିଙ୍ଗଟା କରିଦେବି, ନାନ୍ସି ଆଗ ଉଠି ପଡ଼ିବ ଆଉ ମୋତେ କିଛି କାମ କରିବା ପାଇଁ ଦେବନି। ଆଉ ଛାତ ଉପରେ ଯେଉଁ ସବୁ ଅଛି ଆମର ଏଇଠି ଆପାର୍ଟମେଣ୍ଟ, ଛାତଟା ଏଇଟା ବେଶୀ ନାହିଁ, ବଡ଼ ଆପାର୍ଟମେଣ୍ଟ ନୁହେଁ ତ, ଏଇଟା 5 ତାଲାର ଆପାର୍ଟମେଣ୍ଟ, ମାନେ 5ଟା ଷ୍ଟେୟାର ରହିଛି। ତ ସେଇଠି ଯଦି ମୁଁ ଏବେ ଶୁଖିବା ପାଇଁ ନେବି, ଏବେ ବହୁତ ଲୁଗା ଭିଡ଼ ହେଇସାରିବଣି। ଆଉ ଯଦି ମୋର କେବେ ଅଧିକା ଲୁଗା ହେଇଯାଇଥାଏ, ମୁଁ ତାକୁ ରାତିରେ କ୍ଲିନ୍ କରିକି ଏଇ ସକାଳୁ ସକାଳୁ ନେଇକି ପକେଇକି ଆସେ। ମୋର ଟିକେ ଲେଟ୍ ହେଇଗଲା, 9ଟା ବେଳକୁ ସବୁ ତାର ପୁରା ଫୁଲ୍ ହେଇଯାଇଥିବ। ପୁରା ସଫା କରିଥିଲି, ଆଜି ଅଧା ପକେଇକି ଆସିଛି। ତ 10ଟା ଖଣ୍ଡେ ବେଳକୁ ସେଇଟା ନେଇ ଆସିବି, ଆଉ ଗୋଟେ ପକେଇ ନେବା, ଆଉ ଗୋଟେ ଥର। ଆଜି ବେଡ଼ସିଟ୍ ସବୁ ସଫା କରିନେବା। ବେଡ଼ସିଟ୍ 4-5ଟା ବେଡ଼ସିଟ୍ ହେଇଗଲାଣି, ବହୁତ ଲୁଗା ହେଇଗଲାଣି, ଲୁଗା ସବୁ କ୍ଲିନ୍ କରିବା। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ମୋତେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଆଉ ଯଦି ଆପଣ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପରିବାରର ସଦସ୍ୟ ହେଇଥିବାରୁ। ଆପଣଙ୍କର ଯେଉଁ ରହିଛି ପରିଣୀତା ଓଡ଼ିଆ ବୋଲି ଗୋଟେ ବିୟୁଟି ଚ୍ୟାନେଲ୍ ବି ମୋର ଅଛି, ପରିଣୀତା ଓଡ଼ିଆ, ସେଇଠି ଯାଇକି ଆପଣ ମୋର ବହୁତ ସାରା ହୋମ୍ ରେମେଡ଼ି ମୁଁ ସେଥିରେ ସେୟାର କରୁଛି, ବହୁତ ସାରା ମେକଅପ୍ ମୁଁ ସେଥିରେ ସେୟାର କରୁଛି। ଆପଣ ସେଇଠି ଯାଇକି ଦେଖିପାରିବେ ପରିଣୀତା ଓଡ଼ିଆ। ଆଉ ରୋଷେଇ କିଛିଟା ମୁଁ ଅପଲୋଡ଼ କରିଛି ପରିଣୀତା ଓଡ଼ିଆ ରୋଷେଇରେ। କାରଣ ଏବେ ୟୁଟ୍ୟୁବରେ ଏମିତି ଆସିଛି କି ଗୋଟେ ଚ୍ୟାନେଲରେ ଆମେ ଯଦି ବହୁତ ସାରା ଜିନିଷ ରଖିଦେଉଛେ, ମାନେ କିଛି ଆମର ଠିକ୍ ନାହିଁ କି ଆମେ କେଉଁ ବାବଦକୁ ମାନେ ଭିଡ଼ିଓ ବନାଉଛୁ, ତାହେଲେ ସେଇଟା ମେ ବି ଆଗକୁ ଯାଇକି ଭୁଲ ହେଇପାରେ। ସେଥିପାଇଁ ମୁଁ ଗୋଟେ ଚ୍ୟାନେଲରେ ସବୁ ଅପଲୋଡ଼ ନ କରିକି ଅଲଗା ଅଲଗା କରିଛି। କିନ୍ତୁ ସବୁ ଯାକ ଚ୍ୟାନେଲ ମୋର ପରିଣୀତା ଓଡ଼ିଆ ନାଁରେ ଅଛି, ତାକି ଆପଣଙ୍କୁ ଖୋଜିବା ପାଇଁ ବେଶୀ ଟାଇମ୍ ଦରକାର ନାହିଁ। ପରିଣୀତା ଓଡ଼ିଆ, ପରିଣୀତା ଓଡ଼ିଆ ବ୍ଲଗ୍, ପରିଣୀତା ଓଡ଼ିଆ ରୋଷେଇ, ଆପଣ ପରିଣୀତା ଓଡ଼ିଆ ହିଁ ମାରିବେ ତ ସବୁ ଯାକ ମୋର ଚ୍ୟାନେଲ୍ ଆସିଯିବ। ତ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସଫ୍ଟ ଇଟଲି ବନାନ୍ତି। ନାନ୍ସିର ଏଠି ରହି ରହିକା ଇଟଲି ପୁରା ଫେଭରେଟ୍ ହେଇଯାଇଛି। ନାନ୍ସି, ମୁଁ, ଆମେ ସମସ୍ତେ ଇଟଲି ଖାଉଛୁ। ଟିକେ ଖାଇବା ସୋଡ଼ା ପକେଇ ନେବା। ଖାଇବା ସୋଡ଼ା ପକେଇଲେ ତାର ଟିକେ ମାନେ ଆଜି ଯେହେତୁ ମୁଁ କାଲି ଯଦି ଗୋଳେଇଥାନ୍ତି, ତାହେଲେ ଆଜି ଟିକେ ଫୁଲି ଯାଇଥାନ୍ତା। ଅଳ୍ପ ଟିକେ ଖାଇବା ସୋଡ଼ା ଗୋଳେଇ ନେବା, ଭଲ ଫୁଲିବ ଆଉ ଟିକେ କ୍ରିସ୍ପି ହେବ ଭଲ।
ଏଇଟା ତ ଗଲା ସକାଳର ଖାଇବା। ସନ୍ଧ୍ୟାରେ କ'ଣ ହେଲା କି ନାନ୍ସି ଜିଦି କଲା ପିଜା ଖାଇବ, ତ ଗୋଟେ ପିଜା ଆମେ ଅର୍ଡ଼ର କରିଥିଲୁ। ହଠାତ୍ କିନା ସମସ୍ତଙ୍କର ଇଚ୍ଛା ହେଲା ପିଜା ଖାଇବାକୁ, ତ ପିଜା ବେସ୍ ଆଣିକି ଘରେ ବନେଇଲୁ ପିଜା। ତ ସମସ୍ତଙ୍କ ପାଇଁ ପନିର ପିଜା ବନେଇଛି, ଦେଖିନିଅନ୍ତୁ। ଘରେ ସବୁ ଟାଇପ୍ର ସରଞ୍ଜାମ ଥିଲା, ମାନେ ଚିଜ୍ ଇଏ ସବୁ ଥିଲା, ଖାଲି ପନିର ଆଉ ପିଜା ବେସ୍ ଆଣିକି ଆମେ ଘରେ ବନେଇଛୁ। ତାର କିସ ଖାଇବ ଦେଇକି ଲଙ୍କା ପକେଇ ତମେ ଯାହା କର।
ଆଗେ ଗୋଟେ ଖାଇସାର ପନିର।
ଆସଲ ଡବଲ ପନିର।
Very tasty.
No, I like it. I like a paneer abi. ବଢିଆ ଲାଗୁଛି ପନିର।
ଗୋଟେ।
ଖାଇଛି ସେଇଟାରୁ ଫାଳେ, ତାକୁ ଖାଉନି।
ଆରୁ ଲାଇଟ୍ ଦେ ଛୁଆ, ଲାଇଟ୍ ଦେ। ସେଠି ଫଟୋ, ସେଠି ଫଟୋ।
ଉଠୁ ରହ।
ରୁହ ରୁହ ରୁହ।
ଚିଜ ଖାଇବା ପାଇଁ ନୁହେଁ। ଚିଜ ବହୁତ ନା।
ଏଗୁଡ଼ାକ ଭାଇ ପୋଡ଼ିବନି ଏଗୁଡ଼ାକ। ଏଗୁଡ଼ାକ ମାନେ କିନା ଏଇଟା ଫସଣ୍ଡା ଚିଲି।
ନେ ଉତ୍ତମ।
Yummy paneer.
ଆ ମାଂସ ଫାଳେ କାଟିଦେ।
Hey, ମତେ ଦେଖ।
ମୁଁ ଆଜି ଯେ ପିଜା ଦେଇଛି, ତମେ 500 ନା 700।
ନା, ଆକ୍ଚୁଆଲି ସତ କଥା, ଏ ପିଜା ନା ମିନିମମ୍ ଇଏ ଆମେ ଖାଇଥାନ୍ତେ 2000 ଟଙ୍କାର ବୋଧେ କିଣିକି ଖାଇଥାନ୍ତେ ଏ ମାନେ।
ଓଭନ ଥିଲେ ଆହୁରି ବଢିଆ ସ୍ପଞ୍ଜି ହେଇଥାନ୍ତା ତଳଟା।
ଓଭନ ଆଣିବ।
ହଁ।
ଛାଡ଼, ନେକ୍ସଟ ୱିକ୍ ର ଚିକେନ ପିଜା ଖାଇବ ହେଲା।
ହଁ।
ଚିକେନ ଲଭର ମାନଙ୍କ ପାଇଁ।
ନା, ଟିକେ ଲେଟ୍ କରି ଖାଇବା। ଟିକେ ସବୁବେଳେ ଖାଇଲେ ଚିଜ ଗୁଡ଼ା ଭଲ ନୁହେଁ।
ହଁ, ଭଲ କଥା, ଭଲ ଏଟା।
ଆମ ପିଜା ପାର୍ଟି ତ ସରିଲା। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ତାହେଲେ ଯାଇକି ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛୁ, ବାଇ ବାଇ।